ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ଆଜି ଆମମାନଙ୍କ ପାଇଁ, ପ୍ରତ୍ୟେକ ସତ୍ସଙ୍ଗୀମାନଙ୍କ ପାଇଁ ଏକ ବହୁ ପବିତ୍ର ଦିନ, ଆନନ୍ଦର ଦିନ ଆଉ ଗୌରବର ଦିନ। କାରଣ ଆଜି ଏଇ ଦିନରେ ଆମର ଯିଏ ଜଗତ ଜନନୀ, ଯିଏ ଆମର ପରମ ପିତାଙ୍କର ଲୀଳା ସଙ୍ଗିନୀ ରୂପରେ ଆମମାନଙ୍କ ଆଗରେ ଯିଏ ପ୍ରତୀୟମାନ ଅଛନ୍ତି, ଯିଏ ହିଁ ନାରୀ ଜାତିର ଉତ୍କର୍ଷ, ନାରୀ ଜାତିର ଆଦର୍ଶ, ଯିଏକି କହିବାକୁ ଗଲେ ତାଙ୍କ ପରି ଜଣେ ମା ଏ ସୃଷ୍ଟିରେ ଆଗରୁ କେବେ ଜନ୍ମ ହୋଇନଥିଲେ, ତା ଆଗକୁ ଜନ୍ମ ହେବେ କି ନା ସିଏ ଜାଣନ୍ତି। କିନ୍ତୁ ସେଇଭଳି ଜଣେ ମାଆଙ୍କୁ ଆମେ ଆଜି ଧରାବକ୍ଷରେ ପାଇ ଏ ପୃଥିବୀ ମାତା ସିଏ ଧନ୍ୟ ହୋଇଯାଇଛି, ଆମକୁ ମଧ୍ୟ ସେ ଧନ୍ୟ କରିଛି। କାରଣ ଏଭଳି ଜଣେ ମହା ପରମା ପ୍ରକୃତି ଆମମାନଙ୍କୁ ଆଜି ଆମ ଜୀବନର ଗତିପଥକୁ ବଦଳେଇ ଦେଇଛନ୍ତି। ଆଜିର ସମାଜର ନାରୀ ଯେଉଁ ଦିଗରେ ଯାଉଛି, ସେ ଦିଗରେ କିପରି ଭାବରେ କ'ଣ ଅଛି, କେଉଁ ଦିଗରେ ଗଲେ ତା ଜୀବନର ପ୍ରକୃତ ନାରୀତ୍ୱ ହିଁ ବଜାୟ ରଖିପାରିବ, ସେ ସବୁ ନିଜେ ତାଙ୍କ ଆଚରଣ ଭିତରେ ଦେଇ ଯାଇଛନ୍ତି। ସିଏ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଲୀଳା ସଙ୍ଗିନୀ ପରମା ପ୍ରକୃତି ଶ୍ରୀ ଶ୍ରୀ ବଡ଼ମା। ଆଜି ଏଇ ପବିତ୍ର ଦିନରେ 1892 ମସିହାରେ ଜୁଲାଇ 31 ତାରିଖ ଶ୍ରାବଣ କୃଷ୍ଣ ଦ୍ୱାଦଶୀ ତିଥିରେ ଏ ଧରାକୁ ମଣ୍ଡନ କରି ଜନ୍ମଲାଭ କରିଥିଲେ। ଆମମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ, ଏ ମଣିଷ ଜାତିକୁ, ଏ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ମାଆଙ୍କୁ ନିଜେ ଆବିର୍ଭୂତା ହେବାକୁ ଆସି ମାନେ ପଡ଼ିଥିଲା, ଯାହାକି ଏ ସଂସାର ଯେତେବେଳେ ନଷ୍ଟ ହେଇଯାଉଥିଲା। ତେଣୁ ସେଇ ମାଆଙ୍କର ଆଜି ଜନ୍ମଦିନ, ସେଇ ଶୁଭ ଆବିର୍ଭାବ ଦିବସରେ ତାଙ୍କ ପ୍ରତି ଶତ ଶତ କୋଟି ବାର ପ୍ରଣାମ, ଶତ ଶତ କୋଟି ବାର ଚିରକୃତଜ୍ଞ ନାରୀ ଜଗତ ଆଜି ସେ ମାଆଙ୍କ ଶ୍ରୀଚରଣରେ। ତେଣୁ ତାଙ୍କରି ଆବିର୍ଭାବ ଶୁଭ ଜନ୍ମ ଦିବସରେ ମାଆଙ୍କର କିଛି ଜୀବନର ଘଟଣା କହି ମୁଁ ଆପଣମାନଙ୍କୁ ଆନନ୍ଦିତ କରିବା ପାଇଁ ଚେଷ୍ଟା କରିବି, ଅବଗତ କରିବା ପାଇଁ ଚେଷ୍ଟା କରିବି। ସମସ୍ତେ ଆମେ ସମସ୍ତେ ସବୁକିଛି ଜାଣିଛେ, କିନ୍ତୁ ଯେହେତୁ ତାଙ୍କ ବିଷୟରେ କଥା ଦିପଦ କହିଦେଲେ ନିଜକୁ ଖୁବ୍ ଆନନ୍ଦ ଲାଗେ, ଧନ୍ୟ ବୋଲି ମନେ ହୁଏ, ସେଇ ପରିପ୍ରେକ୍ଷୀରେ କିପରି ମାନେ କହିବା କଥା। ନହେଲେ ସିଏ ତ ଅନନ୍ତ, ତାଙ୍କ କଥା କେଉଁ ଦିଗରୁ ଆରମ୍ଭ କରିବୁ, କେଉଁ ଦିଗରୁ ସାରିବୁ, ସେ କୌଣସି ଟେରେ ମଣିଷ ପାଇପାରେ ନା। କିନ୍ତୁ ଶ୍ରଦ୍ଧା ଭକ୍ତି ଭଲ ପାଇବାରେ ଯେଉଁ ଦିପଦ କଥା ଭାବ ଭକ୍ତିରେ କହି ଦିଆଯାଏ, ତାହା ସେ ଶୁଣି ଖୁବ୍ ଆନନ୍ଦ ପାଆନ୍ତି। ଆଉ ଏହା ହିଁ ହେଉଛି ପରମା ପ୍ରକୃତି ବା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ଯେ ତାଙ୍କ ମାନେ ମଣିଷ ତାଙ୍କ ସହିତ ଲାଗି ରହୁ, ଏଇଟା ହିଁ ତାଙ୍କର ଇଚ୍ଛା। ତେଣୁ ଶ୍ରୀ ଶ୍ରୀ ବଡ଼ମାଙ୍କର ଆଜି ଆବିର୍ଭାବ ଦିବସ, ଶୁଭ ଜନ୍ମଦିନ। ଏଇ ଜନ୍ମଦିନରେ ଆମେ ତାଙ୍କୁ ଭେଟି ଦେବାର ଗୋଟିଏ କେବଳ ଉପହାର ଅଛି, ଆମେ ସେଇ ଅଷ୍ଟ ବୈଶିଷ୍ଟ୍ୟର ଅଧିକାରିଣୀ ହୋଇ ଏ ସଂସାରକୁ ସୁସନ୍ତାନ ଦାନ କରି ଧନ୍ୟ ହେବା। ଏହା ହିଁ ହେଉଛି ପରମା ପ୍ରକୃତିଙ୍କ ପାଇଁ ଆମ ସମଗ୍ର ବିଶ୍ୱ ନାରୀ ଜାତିର ଉପଢୌକନ ବା ଉପହାର ହେଉ, ଏହା ହିଁ ପରମ ପିତାଙ୍କ ଶ୍ରୀଚରଣରେ ମୋର ବିନୀତ ପ୍ରାର୍ଥନା। ତେଣୁ ଶ୍ରୀ ଶ୍ରୀ ବଡ଼ମା ତ ତାଙ୍କ ସିଏ ତ ସ୍ୱୟଂ ଲୀଳା ସଙ୍ଗିନୀ ରୂପରେ ଆସିଥିଲେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର। ତାଙ୍କ ଜନ୍ମ ମଧ୍ୟ ସେଇଭଳି ଦିବ୍ୟରେ ଜନ୍ମ। ଯେତେବେଳେ ସିଏ ମନମୋହିନୀ ତ୍ରିନୟନୀ ଦେବୀ ହେଉଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ମା, ଯେତେବେଳେ ସେ ତାଙ୍କ ଗର୍ଭରେ ଥିଲେ, ସେଇ ସମୟରେ ଲକ୍ଷ୍ମୀ ପୂଜା ତ ଘରେ ଘରେ କେଉଁ ଆଦିମ କାଳରୁ ଚାଲି ଆସିଛି। ଯେତେବେଳେ ସେ ଗର୍ଭରେ ଥିଲେ, ମା ତ୍ରିନୟନୀ ଦେବୀ ପୂଜା କରୁଥିଲେ ଠାକୁରଙ୍କ ଘରେ। ମାନେ ସେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରେ ସେ ଦେଖୁଛନ୍ତି ଲକ୍ଷ୍ମୀ ମାଙ୍କୁ ପୂଜା କରୁଛନ୍ତି। ଦେଖିଲେ ତାଙ୍କ ଖଟୁଲିରେ ଯେଉଁଠିରେ ଲକ୍ଷ୍ମୀ ମା ପୂଜା ପାଉଛନ୍ତି, ସେଇ ଖଟୁଲିରେ ସ୍ୱୟଂ ମା ଆବିର୍ଭୂତା ହୋଇଗଲେ। ତାଙ୍କ କରକମଳରେ ତାଙ୍କୁ ଆଶୀର୍ବାଦ କଲେ, ପ୍ରସନ୍ନ ବଦନା ଭାବରେ ଚାହିଁ ରହିଲେ। କି ଦିବ୍ୟତ୍ୱ ତାଙ୍କର ଚତୁଃପାର୍ଶ୍ୱରେ ଯେପରି ଆଲୋକ ଝଲସି ଉଠିଲା। ସେଇ ଯେଉଁ ଆଲୋକ ଆସ୍ତେ ଆସ୍ତେ କ୍ଷୁଦ୍ର ହୋଇ ହୋଇ ତାଙ୍କର ଯେଉଁ ଗର୍ଭ ମଧ୍ୟରେ ପ୍ରବେଶ କରିଗଲା। ଏହା ହିଁ ସେ ସ୍ୱପ୍ନରେ ଦେଖୁଛନ୍ତି।
ତାପରେ ଯେତେବେଳେ ସ୍ୱପ୍ନ ତାଙ୍କର ମାନେ ନିଦ ଭାଙ୍ଗିଗଲା, ପାହାନ୍ତି ପାହାନ୍ତି ସ୍ୱପ୍ନ ଯାଇକି ତାଙ୍କ ମାଆଙ୍କୁ ସେ କହିଲେ, ତାଙ୍କ ଶାଶୁ ମାଆଙ୍କୁ, ଯେ ମା, ମୁଁ ଏଇଭଳି ଭାବରେ ଏକ ସ୍ୱପ୍ନ ଦେଖିଲି। ତାଙ୍କ ମା କହିଲେ ଯେ ଇଏ ଏକ ଶୁଭ ସଂକେତ, ଏଇ ସ୍ୱପ୍ନ ସମସ୍ତଙ୍କୁ କୁହାଯାଏ ନା, ତୁ ଆଉ କାହାକୁ କହିବୁନି। ଏହି କଥା ସିଏ ଆଉ ତାଙ୍କ ମା ଜାଣି ରଖିଲେ। ତା ସେଇ ସ୍ୱପ୍ନ ଦେଖିବାର କିଛି ଦିନ ପରେ ଶ୍ରୀ ଶ୍ରୀ ବଡ଼ମା ଲକ୍ଷ୍ମୀ ମାଙ୍କର ଜନ୍ମ ହୋଇଥିଲା। ଏହା ଏକ ଦିବ୍ୟତ୍ୱ ବା ଏହା ଏକ ଅଲୌକିକ ଘଟଣା ମା ଅନୁଭବ କରିପାରିଥିଲେ ଯେତେବେଳେ ମା ତାଙ୍କ ଗର୍ଭରେ ଥିଲେ। ଯେତେବେଳେ ସେ ଜନ୍ମଲାଭ କରିଥିଲେ, ତାଙ୍କ ଚତୁଃପାର୍ଶ୍ୱରେ ଖୁବ୍ ବେଲଗଛ ଥିଲା ଆଉ ପଦ୍ମ ପୋଖରୀ ଥିଲା। ପଦ୍ମ ଖୁବ୍ ସେଇ ସମୟରେ ଏତେ ସାରା ପଦ୍ମ ଫୁଟିଥିଲା ଯେପରି ସେମାନେ ସବୁ ସ୍ୱାଗତ କରୁଛନ୍ତି, ସ୍ୱୟଂ ମା ପଦ୍ମାଳୟା ଆଗମନ କରୁଛନ୍ତି ଧରାପୃଷ୍ଠକୁ। ସେଇଥିପାଇଁ ପଦ୍ମ ପତ୍ରରେ ଚାରିପଟ ମାନେ ସୁଗନ୍ଧିତ ଆଉ ପ୍ରସ୍ଫୁଟିତ ହୋଇ ମହା ମାନେ ଶୋଭାମୟ ଦେଖାଯାଉଥିଲା। ଆଉ ବେଲ ପତ୍ର ତ ମାଆଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏହା ମଧ୍ୟ ଏକ ଘଟଣା ଘଟିଥିଲା, ଯାହାକି ମାଆଙ୍କ ଜନ୍ମ ସମୟର ଘଟଣା। ମା ଯେତେବେଳେ ଜନ୍ମ ହେଲେ, ତାଙ୍କ ଆଈ ମାଆଙ୍କ ପାଖରେ ରହିଲେ ତାଙ୍କ ମାମୁଁ ଘରେ। ଯେହେତୁ ତାଙ୍କ ମାମୁଁ ମାଆଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ତେଣୁ ଇଏ ମାଆଙ୍କୁ ଲକ୍ଷ୍ମୀ ମା ଗଲେ ତାଙ୍କ ଘରେ। ସେତେବେଳେ ତାଙ୍କ ନାଁ ଷୋଡ଼ଶୀ ବାଳା ଥିଲା, ମାଆଙ୍କର ନାମ ଥିଲା। ସେପରି ସିଏ ଯେତେବେଳେ ତାଙ୍କ ମାମୁଁ ମାଇଁଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ସିଏ ଲକ୍ଷ୍ମୀ ମାଆଙ୍କୁ ନେଇ ରଖିଥିଲେ ପାଖରେ ଆଉ ତାଙ୍କ ସନ୍ତାନର ଦୁଃଖକୁ ସେ ହରଣ କରିଦେଇଥିଲେ। କାହିଁକି ନା ଦେଖନ୍ତୁ, ସିଏ ତ ଜଗତଜନନୀ, ସାରା ସଂସାରର ଦୁଃଖକୁ ହରଣ କରିବା ପାଇଁ ବା ଲାଘବ କରିବା ପାଇଁ ଏ ସଂସାରକୁ ଆସିଛନ୍ତି। ପ୍ରଥମରୁ ତାଙ୍କ ମାମୁଁ ମାଇଁଙ୍କର ସନ୍ତାନର ଦୁଃଖକୁ ହରଣ କରି ସେ ସେଠି ବଢ଼ିଲେ। କିଛି ଖୁବ୍ କମ୍ ଦିନ ତ ମା ତାଙ୍କର ବାଲ୍ୟ ଅବସ୍ଥାରେ ରହିଛନ୍ତି, ମାତ୍ର 10 ବର୍ଷ ରହିଛନ୍ତି। 11 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ତାପରେ ସେ ଛୋଟ ଦିନେ ଏତେ ସୁନ୍ଦର ଦେଖାଯାଉଥିଲେ, ସ୍ଫଟିକ ଭଳି ତାଙ୍କର ରୂପ ଲାବଣ୍ୟ ଥିଲା। ତେଣୁ ତାଙ୍କର ଅନ୍ୟ ନାଁ ମଧ୍ୟ ଫଟକି ଫଟକି ବୋଲି ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡାକୁଥିଲେ। ମା ଯେତେବେଳେ ଛୋଟ ଦିନେ ଖେଳୁଥିଲେ, ସେ ଜାଣିପାରୁନଥିଲେ ଯେ ତାଙ୍କର ଘର କେଉଁଟା, ତାଙ୍କ ସାଙ୍ଗ ଘର କେଉଁଟା। ଏଭଳି ଭାବରେ ସେ ମାନେ ମଜି ଯାଉଥିଲେ ଖେଳରେ, ସମସ୍ତଙ୍କୁ ଖୁବ୍ ଭଲ ପାଉଥିଲେ। ତାଙ୍କର ରୂପ ଲାବଣ୍ୟ ଯେପରି ମନୋହରା ଥିଲା, ଯିଏ ତାଙ୍କୁ ଥରେ ଦେଖୁଥିଲା ଘଡ଼ିଏ ଚାହିଁ ରହୁଥିଲା। କି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା ପରି ଲକ୍ଷ୍ମୀ ପ୍ରତିମା ପରି ତାଙ୍କର ବାଲ୍ୟକାଳ ମାନେ କଟି ଯାଇଥିଲା। ଠିକ୍ ଯେପରି ତାଙ୍କର ଦଶମ ଯେତେବେଳେ 10 ବର୍ଷ ପୁରିଗଲା, ତାପରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ତାଙ୍କୁ ଯେତେବେଳେ 10 ବର୍ଷର କୁନି ଝିଅକୁ ଯେତେବେଳେ ସେ ବିବାହ କରିବାକୁ ଆସିଲେ, ତାଙ୍କ ଆଈ ମାଆଙ୍କ ପାଖରେ ତ ସେ ମାନେ ବହୁ ମାନେ ବଢ଼ୁଥିଲେ। ଗାଡ଼ଡହ ବୋଲି ତାଙ୍କ ଗ୍ରାମର ନାମ ଥିଲା, ସେଇଟାରେ ମାଆଙ୍କର ଜନ୍ମ ହୋଇଥିଲା। ସେତେବେଳେ ତାଙ୍କ ଆଈ ମାଆଙ୍କ ପାଖରେ ବଢ଼ିକି ଆସିଲେ, ତାଙ୍କ ଆଈ ମା ଗୋଟିଏ କଥା ତାଙ୍କୁ କହିଥିଲେ ଯେ ମା, ଜାଣେ ନା ପାରେ ନା କେବେ ବୋଲି କାହାକୁ କହିବୁନି, ଆଉ ମୂକର କେବେ ଶତ୍ରୁ ନାହାନ୍ତି, ସବୁବେଳେ ସମସ୍ତଙ୍କ ମନ ନେଇ ଚଳିବୁ। ଏଇ ଦୁଇଟି କଥା କହିଥିଲେ, ଜାଣେ ନା ପାରେ ନା କେବେ ବୋଲି କହିବୁନି, ଆଉ କାହା ମୂକର କେବେ କେହି ଶତ୍ରୁ ନାହାନ୍ତି। ଏଇଭଳି ଭାବରେ ତାଙ୍କୁ ଘର କରଣାର ଏଇ କେତୋଟି ଉପଦେଶ ଲକ୍ଷ୍ମୀ ମାଆଙ୍କୁ କହିଥିଲେ। ସେଇ ଉପଦେଶକୁ ମଥାରେ ବହନ କରି ସେଇ କୁନି କୁନି ପାଦରେ ସିଏ ଆସି ପାଦ ଥାପିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଗୃହାଙ୍ଗନାରେ। ତାଙ୍କୁ ପାଇ ସମସ୍ତେ ଖୁବ୍ ଆନନ୍ଦିତ। ତାଙ୍କ ରୂପ ଯେଭଳି ସୁନ୍ଦର, ତାଙ୍କର ଗୁଣ, କଥାବାର୍ତ୍ତା, ଆଚରଣ, ବ୍ୟବହାର ସବୁକିଛି ମାଧୁର୍ଯ୍ୟପୂର୍ଣ୍ଣ ଥିଲା। ତାଙ୍କୁ ଯିଏ ଦେଖେ ତା ମନ ମାନେ ବହୁ ଯେମିତି ଆଉ ଆଖିକୁ ଫେରେଇ ନେଇପାରନ୍ତିନି, ଏଭଳି ମନଲୋଭା ତାଙ୍କର ବେଶ ଥିଲା। ଏ କଥା ଶୁଣି ପଡ଼ା ପଡ଼ୋଶୀମାନେ ଛୁଟି ଆସିଲେ ସେଇ ଲକ୍ଷ୍ମୀ ମାଆଙ୍କୁ ଦେଖି। ସେତେବେଳେ ତାଙ୍କ ନାମ ଷୋଡ଼ଶୀ ବାଳା ଆଉ ଫଟକି ବୋଲି ମାନେ ଚାରିଆଡ଼େ ପ୍ରଚାରିତ ଥିଲା। ସବୁ ଚାଲି ଆସିଲେ ଦେଖିବାକୁ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମ ଓଢ଼ଣୀ ଟିକେ ମାନେ ଖୋଲ, ସମସ୍ତେ ତୁମକୁ ଦେଖିବାକୁ ଚାହୁଁଛନ୍ତି। ଏହା ଦେଖି ସମସ୍ତେ ତାଙ୍କୁ ଦେଖିଲେ, ମନ ଭରି ଦେଖିଲେ। ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କର ଏଇ ଯେଉଁ ଯୁଗଳ ମୂର୍ତ୍ତି ଦେଖି ସମସ୍ତଙ୍କର ମନ ବିଭୋର ହୋଇଗଲା। କି ସୁନ୍ଦର ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି, କି ମନଲୋଭା! ସେଇଠି ସମସ୍ତେ ଦେଖି ତାଙ୍କ ଆତ୍ମତୃପ୍ତି କରିଥିଲେ। ଏଇଆ ଥିଲା ତାଙ୍କର ବିବାହର ସମୟର ଘଟଣା। ତାପରେ ତ ତାଙ୍କ ଜୀବନରେ ଅନେକ ଝଡ଼ଝଞ୍ଜା ଆସିଛି।
ମାନେ କିଭଳି ଭାବରେ କୌଣସି ତ ସେ ତ କେବେ ପାରେ ନା ଜାଣେ ନା ବୋଲି କହିପାରନ୍ତି ନାହିଁ। ତେଣୁ ଯେତେବେଳେ ଯେଉଁ ସମୟରେ ଯାହା ବି ତାଙ୍କ ପରିବାରର କର୍ତ୍ତବ୍ୟ ଆସେ, ସେ ସବୁକିଛି ନାହିଁ କରନ୍ତିନି, କିନ୍ତୁ କରନ୍ତି। କରିବା ଭିତରେ ଦେଇ ଅନେକ ଗାଳି ଶୁଣନ୍ତି। ପିଇସି ମାଆଙ୍କ ପାଖରୁ କେତେ ପ୍ରକାରର ଗାଳି ଖାଇଛନ୍ତି ମନମୋହିନୀ ଦେବୀ। ସେଇଭଳି ଭାବରେ ସଣ୍ଠଣା ଶିଖେଇବା ଭିତରେ କେତେ କଥା ଶୁଣନ୍ତି। କୌଣସି ଦିନ କାହାକୁ ମୁହଁ ଖୋଲି କଥା ମଧ୍ୟ କୁହନ୍ତିନି। ତାଙ୍କ ସ୍ୱଭାବ ଯେପରି ରାସହରି ଥିଲା, କିଭଳି ଭାବରେ ଗମ୍ଭୀର୍ଯ୍ୟପୂର୍ଣ୍ଣ ସ୍ୱଭାବ ଥିଲା। ବେଶୀ କଥା ସେ କୁହନ୍ତିନି, ସବୁବେଳେ କାର୍ଯ୍ୟରେ ବ୍ୟସ୍ତତା ଥିଲେ। ଆଉ ଅଷ୍ଟ ବୈଶିଷ୍ଟ୍ୟ ସମ୍ପୂର୍ଣ୍ଣ ରୂପେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ପାଖରେ ପ୍ରତିପାଦିତ। ନାରୀର ଅଷ୍ଟଭୂଷଣ କହିଲେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କୁ ବୁଝାଯାଏ। ସଂରକ୍ଷଣ ଥିଲା, ଦୟା ଥିଲା, କ୍ଷମା ଥିଲା, ସହିଷ୍ଣୁତା ଭାବ ଥିଲା, ସମସ୍ତଙ୍କୁ ଭଲ ପାଇବା ଭାବ ଥିଲା। ମାନେ କିପରି ଭାବରେ ଖୁବ୍ କମ୍ରେ ଏ ସଂସାରକୁ ଚଳେଇ ନେବାର ସେ ଦକ୍ଷତା ଥିଲା। ସବୁ କିଛି ତାଙ୍କ ପାଖରେ ନେଇଥିଲା। ଆଉ ମନୋଜ୍ଞ ସାରିଣୀ, ଠାକୁରଙ୍କର ତ ସେ ଅତ୍ୟନ୍ତ ମନୋଜ୍ଞ ସାରିଣୀ। ଏଇଭଳି ଭାବରେ ତାଙ୍କର ବିଷୟରେ କହିଲେ କୌଣସି ମାନେ ଏଇଭଳି ଭାବରେ ଦିନ ସରିଯିବ କି ସମୟ ମଧ୍ୟ ମାନେ ପାଇବ ନାହିଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। କିନ୍ତୁ ସବୁପରି ଏତିକି ଥିଲେ, ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାକି ବିଶ୍ୱରେ ସେ ଆଜି କୁନି ସେଇ ଫଟକିରୁ ଆଉ ଷୋଡ଼ଶୀ ବାଳାରୁ ଆଜି ବିଶ୍ୱ ଜନନୀ ଲକ୍ଷ୍ମୀ ମା ଆଖ୍ୟା ପାଇଗଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ କୁହନ୍ତି ଯେ ମୁଁ ଆଜି ଯେଉଁ ତୁମେମାନେ ଯେଉଁ ଠାକୁର ବୋଲି ମୋତେ ସଜଉଛ ବା ଆଜି ମୋତେ ଠାକୁର ବୋଲି ଯାହା ତୁମେ ଭାବୁଛ, ଯଦି ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ମୋ ଜୀବନରେ ଆସିନଥାନ୍ତେ, ତାହେଲେ ତୁମେ ମୋର ଏଇ ଯେଉଁ ଲୋକ ଜୀବନ, ଏ ଯେଉଁ ମୋର ଯେଉଁ ଜୀବନ ତୁମେ ମାନେ ଦେଖୁଛ, ତାହା କୌଣସି ଭାବରେ ସଫଳ ହୋଇପାରିନଥାନ୍ତା। ଆଉ ଗୋଟିଏ କଥା ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କ ପାଇଁ କହିଥିଲେ ଯେ ଯଦି ତୁମେ ତୁମ ନାରୀ ରୂପରେ କେବେ ଠାକୁରଙ୍କୁ ଦେଖିବ ବା ଦେଖିଥାନ୍ତ, ତାହେଲେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ହେଉଛନ୍ତି ସିଏ। କେତେ ବଡ଼ ଉପାଧି ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଦେଇଥିଲେ। ଠାକୁରଙ୍କୁ ଯେତେବେଳେ ସାରା ସଂସାର ଠାକୁରଙ୍କ ପାଖରୁ ଜ୍ଞାନ, ମାନେ ବିଭିନ୍ନ ପ୍ରକାର ସବୁକିଛି ତାଙ୍କ ଠାକୁରଙ୍କ ପାଖରୁ ଶିକ୍ଷା ଲାଭ କରନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ଲକ୍ଷ୍ମୀ ମାଆଙ୍କୁ ଥରେ କହିଥିଲେ, ତୁମକୁ ମୁଁ କ'ଣ ଶିକ୍ଷା ଦେବି, ବରଂ ତୁମଠାରୁ ମୁଁ ପତିଭକ୍ତିର ଶିକ୍ଷା ନେବି। କିଭଳି ଭାବରେ ପତିଙ୍କୁ ସେବା କରାଯାଏ, କିଭଳି ଭାବରେ ପତିକୁ ଭକ୍ତି କରାଯାଏ, ତାହା ମୋତେ ତୁମ ପାଖରୁ ଶିକ୍ଷା କରିବାକୁ ପଡ଼ିବ। କେତେ ମହାନ ମହିୟସୀ ମା ଥିଲେ। ସେଇଥିପାଇଁ ଆଜି ସାରା ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କୁ ପ୍ରତିଟି ନାରୀ ଜାତି, ପ୍ରତ୍ୟେକ ସତ୍ସଙ୍ଗ କେନ୍ଦ୍ର ସବୁଠି ତାଙ୍କର ଜନ୍ମଦିନ ଆଜି ପାଳନ କରାଯାଉଛି। ସେଇ ଗାଡ଼ଡହ ଗ୍ରାମରୁ ସେଇ କୁନି ଶିଶୁଟିଏ ଆଜି ସାରା ବିଶ୍ୱର ଜଗତଜନନୀ ହୋଇପାରିଲେ କେବଳ ନିଜର ଏଇ ଅଷ୍ଟ ବୈଶିଷ୍ଟ୍ୟକୁ ପରିପୂରଣ କରି। ମାଆଙ୍କ ବିଷୟରେ କହିବା ପାଇଁ ଅନେକ କିଛି ଅଛି, ଯେହେତୁ ସମୟ ଖୁବ୍ ସୀମିତ, ମାନେ ଭିଡ଼ିଓର କିଛି ଗୋଟେ ଟାଇମ୍ ଥାଏ, ସେଇ ସମୟ ଭିତରେ ସାରିବାକୁ ପଡ଼ିବ। ତେଣୁ ମୁଁ ଏତିକି କହୁଛି, ଯଦି ଆଗକୁ ମାଆଙ୍କ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହାନ୍ତି କହିଲେ ମୁଁ ଆଉ ଗୋଟେ ଏପିସୋଡ଼ 2 କହିକି କରିବି। କିନ୍ତୁ ଆହୁରି ଅନେକ କଥା ଅଛି ମାଆଙ୍କ ଜୀବନରେ, ଠାକୁରଙ୍କ ଦାମ୍ପତ୍ୟ ମାଆଙ୍କର ତ ବାଲ୍ୟ ଜୀବନ ଏତେ 10 ବର୍ଷ ମାତ୍ର ସେ ରହିଛନ୍ତି, ତାଙ୍କର ସମଗ୍ର ଜୀବନ କଟିଥିଲା ଦାମ୍ପତ୍ୟ ଜୀବନ ଭିତରେ, ପାରିବାରିକ ଜୀବନ ଭିତରେ, ଲୋକ ଜୀବନ ଭିତରେ। ଅନେକ କିଛି ଘଟଣା ତାଙ୍କ ଜୀବନରେ ଘଟିଯାଇଛି। ସେ କିପରି ଭାବରେ ପ୍ରତ୍ୟେକ ଘଟଣାକୁ ସମ୍ମୁଖୀନ ହୋଇଛନ୍ତି, ସେସବୁ ନିଶ୍ଚିନ୍ତ ଭାବରେ ଆ ପର ଏପିସୋଡ଼ରେ ଆପଣମାନେ ଚାହିଁଲେ କରିବି। ତେଣୁ ଆଜି ପାଇଁ ଏଇଠି ମାଆଙ୍କର ଏଇ ଦିବ୍ୟ ଜନ୍ମ ଦିବସରେ କିଛି ତାଙ୍କ ବିଷୟରେ କହି ନିଜକୁ ଧନ୍ୟ କରୁଛି, ଆପଣମାନଙ୍କୁ ମାନେ ଧନ୍ୟ କରିବା ପାଇଁ ଚେଷ୍ଟା କରିଛି। ତେଣୁ ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ ରହୁଛି। ଜୟ ଗୁରୁ।